ଜୟ ଜଗନ୍ନାଥ। ଆସୁଛି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହୁଏ ସେହିଦିନ। ସୂର୍ଯ୍ୟନାରାୟଣ ଯେତେବେଳେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରନ୍ତି, ସେହି ଦିନଟିକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟନାରାୟଣ ଧନୁ ରାଶିକୁ ପ୍ରବେଶ କରିବେ, ସେଥିପାଇଁ ଧନୁ ସଂକ୍ରାନ୍ତି ବୋଲି କୁହାଯାଏ। ବିଛା ରାଶିରୁ ଧନୁ ରାଶିକୁ ପ୍ରବେଶ କରିବେ, ବିଛା ରାଶିକୁ ଛାଡ଼ିବେ, ଧନୁ ରାଶିକୁ ପ୍ରବେଶ କରିବେ। ଡିସେମ୍ବର 16 ତାରିଖ ମଙ୍ଗଳବାର ଦିନ 1:17 ମିନିଟରେ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ପହିଲି ଭୋଗ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏହି ଦିନ ଆମେ କ'ଣ କ'ଣ କଲେ ଆମ ନିଜ ଘରର ମଙ୍ଗଳ ହେବା ସହିତ ନିଜ ପିଲାମାନଙ୍କର ବି ଉନ୍ନତି ହୋଇଥାଏ। ପ୍ରଥମ କାମ ହେଲା, ସେଦିନ ବଡ଼ି ଭୋର ଶଯ୍ୟା ତ୍ୟାଗ କରିସାରି ନିଜେ ଗଙ୍ଗା ଜଳରେ ସ୍ନାନ କରିବେ। ଯଦି ପୋଖରୀ ଆଉ ନଦୀରେ ଗାଧୋଉଛନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ଯଦି ସେଭଳି ମାନେ ବ୍ୟବସ୍ଥା ନାହିଁ, ନିଜ ଘରେ ଗାଧୋଉଛନ୍ତି, ତାହେଲେ ଗଙ୍ଗା ଜଳରେ ସ୍ନାନ କରିବେ ପ୍ରଥମେ। ତାପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ସବୁଦିନ ବହୁତ ଭଲ। ଯେଉଁମାନେ ବି କରିଥାନ୍ତି, ସେମାନଙ୍କର ଶରୀର ସବୁବେଳେ ନିରୋଗ ରହିଥାଏ। ଆଉ ଯେଉଁମାନଙ୍କର ବି ଚାକିରିରେ ସମସ୍ୟା ହେଉଥିବ, ସେଥିରେ ବି ତାଙ୍କୁ ମଙ୍ଗଳ ହୋଇଥାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲାବେଳେ ସେହି ଜଳରେ ଗଙ୍ଗାଜଳ, ଅଗୁରୁ, ଚନ୍ଦନ, ଅରୁଆ ଚାଉଳ, ନାଲି ମନ୍ଦାର, ନାଲି ଫୁଲ ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ ହୋଇଥାଏ। ନାଲିର ନାଲି ମନ୍ଦାର ଫୁଲ ପାଇପାରିବେ। ନାଲିର ଯଦି ମନ୍ଦାର ଫୁଲ ନ ପାଇପାରୁଛନ୍ତି, ତାହେଲେ ଅନ୍ୟ ଫୁଲ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଯେମିତି ସେହି ଅର୍ଘ୍ୟ ପାଦରେ ଛିଟକା ନ ପଡ଼େ, ତାମାନେ ଉଚ୍ଚା ସ୍ଥାନରେ ଦେବେ, ଯେମିତି ସେ ଜଳ ନିଜ ଗୋଡ଼ ଉପରେ ନ ପଡ଼ିବ। 3 ଥର ନହେଲେ 7 ଥର ଅର୍ଘ୍ୟ ଦେବେ। ପରିକ୍ରମା ମଧ୍ୟ କରିବେ। ପରିକ୍ରମା କରିବେ। ତାପରେ ଯେତେବେଳେ ମାନେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିକି ମନ୍ତ୍ର ଜପ କରିପାରିବେ। ଓଁ ସୂର୍ଯ୍ୟନାରାୟଣ ନମ କହିପାରିବେ, ଓଁ ଆଦିତ୍ୟାୟ ନମ କହିପାରିବେ। ନହେଲେ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ହେଉଛି ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦୁତି ଧନ୍ତ୍ୱାରୀ ସର୍ପାପଘ୍ନ ପ୍ରଣତସ୍ମି ଦିବାକର। ଏହି ମନ୍ତ୍ର ଜପ କରିସାରି ତାପରେ ମା ତୁଳସୀଙ୍କୁ ପୂଜା କରି, ନିଜ ଘରେ ଠାକୁରଙ୍କୁ ପୂଜା କରି ମନ୍ଦିର ଯାଇପାରିବେ। ମହାପ୍ରଭୁଙ୍କ ପାଖରେ ଧନୁ ମୁହାଁ ଭୋଗ ଲାଗିଥାଏ। ସେଥିପାଇଁ ଏହି ଦିନ ନିଜ ଘରେ ହୋମ କରାଯାଏ। ସବୁ ମନ୍ଦିରମାନଙ୍କରେ ମଧ୍ୟ ବହୁତ ଧୁମଧାମରେ ପୂଜା କରାଯାଇଥାଏ। ଧନୁ ମୁହାଁ ଭୋଗ କରିପାରିବେ। ତାପରେ ରାଶି ଲଡ଼ୁ ମଧ୍ୟ, ରାଶି ବି ମାନେ ଭୋଗ କରାଯାଇଥାଏ। ରାଶି ଲଡ଼ୁ ଭୋଗ କରିପାରିବେ। ଯେତେ ଦାନ ଧର୍ମ କରିପାରିବେ, ଦାନ କରିପାରିବେ, ଯଜ୍ଞ କରିପାରିବେ। ପ୍ରତ୍ୟେକ ସଂକ୍ରାନ୍ତିରେ ଯଦି ନିଜ ଘରେ ହୋମ ହେଉଥିବ, ତାହେଲେ ବହୁତ ଭଲ କଥା। ଯଦି ହୋମ କରିପାରୁନଥିବେ, ତାହେଲେ ଧନୁ ସଂକ୍ରାନ୍ତି ଦିନ ନିଜ ଘରେ ହୋମ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ମନ୍ଦିରମାନଙ୍କରେ ହୋମ ନିଶ୍ଚିତ ହେଇଥାଏ। ସକାଳର ସମୟ ହେଲା ଠାକୁରଙ୍କୁ ପୂଜା କରିବା ସମୟ 8ଟା 29ରୁ ଦିନ 10ଟା 11 ମଧ୍ୟରେ। ଯେତେ ସମ୍ଭବ ସକାଳର ପୂଜା ଯଦି ଆମେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ତାହେଲେ ସେ ଫଳ ଗୋଟେ ଅଲଗା ମିଳିଥାଏ। ସକାଳର ପୂଜା, ବ୍ରହ୍ମ ମୁହୂର୍ତ୍ତରେ ପୂଜା, ସବୁବେଳେ ଦେବାଦେବୀ ଆସିଥାନ୍ତି ସେହି ସମୟରେ। ସକାଳ 8ଟା ସୁଦ୍ଧା ଯେଉଁ ଘରେ ପୂଜା ହେଇଥାଏ, କାହିଁକିନା ଶୀତ ଦିନ ଏବେ ପ୍ରାୟ ସମସ୍ତଙ୍କ ଘରେ ଲେଟ୍ ହେଇଥାଏ, ସେଥିପାଇଁ ସକାଳର ସମୟ ରହିଛି 8ଟା 29ରୁ ଦିନ 10ଟା 11 ମଧ୍ୟରେ ପୂଜା କରିପାରିବେ। ତା ଆଗରୁ ବି ଯଦି କରିବେ, ବହୁତ ଭଲ କଥା। ଏମିତି ଘରେ ଆମେ ପୂଜା କଲାବେଳେ କୌଣସି ସମୟ ନାହିଁ ଯେ ଯେଉଁ ସମୟରେ ଆମେ ପୂଜା, ସକାଳର ସମୟ ସବୁବେଳେ ସବୁବେଳେ ଯାହା ବି ଆମେ ପୂଜା କରିବା, ପୁଣ୍ୟ ଫଳ ମିଳିଥାଏ। କେବେ ବି ଘରେ ଯେତେବେଳେ ବି ପୂଜା କରୁଛନ୍ତି, 9ଟା ସୁଦ୍ଧା ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ତାପରର ପୂଜା ସେଥିରେ କ'ଣ ହୁଏ କି, ସେତେବେଳେ ମନ ବି ଏତେ ଭଲ ନଥାଏ। ସବୁ ସକାଳ ସକାଳ ଦେଖି ମନଟା, ନିଜ ମନ ବହୁତ ଭଲ ଥାଏ। ସେହି ସମୟରେ ଠାକୁରଙ୍କୁ ଡାକିବେ, ନିଶ୍ଚିତ ଠାକୁରଙ୍କ ମନ୍ତ୍ର ଜପ କରିବେ। ଶ୍ରୀକୃଷ୍ଣଙ୍କ ମନ୍ତ୍ର ହେଉ, ଶ୍ରୀ ଜଗନ୍ନାଥଙ୍କ ନାମ ହେଉ, ତାପରେ ସୂର୍ଯ୍ୟନାରାୟଣଙ୍କର ବି ମନ୍ତ୍ର ଜପି ପାରିବେ ସେଦିନ, କିଛି ଅସୁବିଧା ନାହିଁ। କାହିଁକିନା ଶ୍ରୀକୃଷ୍ଣଙ୍କର ମନ୍ତ୍ର ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଆଉ ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ହେଲା ଓଁ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦୁତି ଧନ୍ତ୍ୱାରୀ ସର୍ପାପଗ୍ନଂ ପ୍ରଣତସ୍ମି ଦିବାକର। ସେମିତି ଶ୍ରୀ ଜଗନ୍ନାଥଙ୍କ ମନ୍ତ୍ର ହେଉଛି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ଶ୍ରୀ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥା ୟତେ ନମ। ଯେତେ ମନ୍ତ୍ର ଜପ କରିପାରିବେ, ଭଲ ଦିନ ଦେଖିକି ଯେତେ ଠାକୁରଙ୍କ ପୂଜା କରିବେ, ଠାକୁର ସବୁ ଦିଅନ୍ତି। ଠାକୁରଙ୍କୁ ଯେ ଯେତେ ଭକ୍ତିର ସହିତ, ନିଷ୍ଠାର ସହିତ ଭକ୍ତି କରେ, ଭଗବାନ ସବୁବେଳେ ଡାକ ଶୁଣନ୍ତି। ସେଥିପାଇଁ ସେହିଦିନ ଯାହା ବି ଆପଣଙ୍କ ପାଖରେ ସକ୍ଷମ ଅଛି, ଦାନ ଧର୍ମ ନିଶ୍ଚିତ କରନ୍ତୁ। ମନ୍ଦିରକୁ ଯଦି ଯାଉଛନ୍ତି, ତାହେଲେ ଦେଖିବେ ସେଠି ବହୁତ ଅଭାବୀ ଲୋକ ମାଗୁଥାନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ନହେଲେ ଯେଉଁ ବି ପଇସା ଦେଉଛନ୍ତି, ସେ ପଇସାଟାକୁ ସେ ଠିକ୍ ବାଟରେ ଲଗେଇବେ, ସେମିତିଆ ଲୋକଙ୍କୁ ହିଁ ଦିଅନ୍ତୁ, ଦାନ ଧର୍ମ କରନ୍ତୁ। ଏହାଦ୍ୱାରା ନିଜ ଘରର ମଙ୍ଗଳ ହୋଇଥାଏ, ନିଜ ପିଲାମାନଙ୍କର ଉନ୍ନତି ହୋଇଥାଏ। ପୂଜା ପାଠ ଦ୍ୱାରା, ଭଗବାନଙ୍କ ପ୍ରାର୍ଥନା ଦ୍ୱାରା ଅସମ୍ଭବ ଜିନିଷ ବି ସବୁ ସମ୍ଭବ ହୋଇଥାଏ। ଜୟ ଜଗନ୍ନାଥ।